ଏବେ ଦେଖିପାରୁଥିବେ ଦାଦର ଷ୍ଟେସନ। ଦାଦର ଷ୍ଟେସନରୁ ଏବେ ଆସିଗଲା କୋଣାର୍କ ଏକ୍ସପ୍ରେସ୍। ପୁରା ବିଲ୍ଡିଂ ମାନେ ପୁରା ଛଇ। ଏଠି ଯାହା ଟିକେ ଶସ୍ତା ହେଇଥିବ, ଫ୍ଲାଟ୍ ରେଟ୍ ଟିକେ ଶସ୍ତା ଏଇଠି ସବୁ, ଟିକେ ସିଟି ଠାରୁ ବାହାରେ। ପହଞ୍ଚିଗଲୁ ବିଜୟୱାଡ଼ା ଷ୍ଟେସନରେ। ଆଉ ବିଜୟୱାଡ଼ା ଷ୍ଟେସନରେ ଆମର ଆଜି ମଗେଇ ଦେଇଛୁ ସିଙ୍ଗଡ଼ା, ପିଆଜ ସିଙ୍ଗଡ଼ା ଆଉ 2ଟା ଦହି ବଟର ମିଲ୍କ। ଆଉ ଇଏ ଆମର 2ଟା ଦଉଥିଲା, ଆମେ କହିଲୁ ଆଉ 2ଟା ଏକ୍ସଟ୍ରା ଦରକାର। କେମିତି କ'ଣ ଲାଗୁଛି ଭାଇ?
ଖାଉଛି।
ହଁ।
Severe test.
ଓ ବଢ଼ିଆ ଜିନିଷଟା ଗୋଟେ ଦେଖିଲି, ମୁଁ ଜାଣିଲି ଯେ ଆପଣମାନଙ୍କୁ ଟିକେ ସେୟାର କରିବି।
ତା ଚାହାଣୀ ମିଠା, ତା କାହାଣୀ ମିଠା, ତା ଯମୁନା ଜଳ।
ତ ଆମର ଏବେ ଦେଖିପାରୁଥିବେ ଦାଦର ଷ୍ଟେସନ। ଦାଦର ଷ୍ଟେସନରୁ ଏବେ ଆସିଗଲା କୋଣାର୍କ ଏକ୍ସପ୍ରେସ୍। କୋଣାର୍କ ଏକ୍ସପ୍ରେସଟା 37487। ଆସିକି ଲାଗିଲା ଠିକ୍ ପୁରା ଟାଇମ୍ରେ, ଯେଉଁଟାକି ହେଉଛି 2ଟା 20ରେ ପୁରା ଲାଗିଛି ପରଫେକ୍ଟ ଟାଇମ୍ରେ। ଏବେ ଟ୍ରେନ୍ଟା ଜଷ୍ଟ ଏବେ ଦାଦର ଷ୍ଟେସନଟା ଛାଡ଼ିଛି, ଆରଏସିରେ କନଫର୍ମ ହେଇଛି, ଯେଉଁଟାକି ଆମର ବି3ର 48ରେ କନଫର୍ମ ହେଇଛି। ତ ଯିବା ଆଉ ଦେଖିବା। ଆଉ ସିଏସ୍ଏମ୍ଟିରେ ଟ୍ରେନ୍ ଥିଲା, ତ ସିଏସ୍ଏମ୍ଟିର ପୁରା ଅନ୍ ଟାଇମ୍ 2ଟାରେ ଛାଡ଼ି ଦେଇଛି। ତ ଏଇଠି ବି ଆମର 2ଟା ଜଷ୍ଟ 3 ମିନିଟ୍ ରଖିକିରି ଛାଡ଼ି ଦେଇଛି। ଏବେ 2ଟା 20ରେ ଲଗେଇଲା, 2ଟା 23ରେ ଛାଡ଼ି ଦେଇଛି। ଆପଣମାନେ ଦେଖିପାରୁଥିବେ ବି ଦାଦର ଷ୍ଟେସନ ଛାଡ଼ିଲୁ। ତ ବାଇ ବାଇ ମୁମ୍ବାଇ, ଆଉ କେତେବେଳେ କାମ ପଡ଼ିଲେ ଆସିବା। ଓକେ, ତ ହେନେ ଆପଣମାନେ ଦେଖିପାରୁଥିବେ ଏଇଠି ପୁରା ତିଆରି ଚାଲିଛି ପୁରା ଆଉ ମେଟ୍ରୋ, ପୁରା ମେଟ୍ରୋ ପାଇଁ ବି ତିଆରି ଚାଲିଛି। ଗୋଟେ ଇଞ୍ଜିନ୍ ଥୁଆ ହେଇଛି। ତ ଏଇଟା ଦାଦର ଷ୍ଟେସନର ପରପର ଦୃଶ୍ୟ, ଜଷ୍ଟ ଦାଦରରୁ ଆଉ ଥାନେ ଭିତରର ଦୃଶ୍ୟ। ଏଇଠି ଦେଖିପାରୁଥିବେ ଟ୍ରେନ୍ର ଇଞ୍ଜିନ୍ ଗୁଡ଼ା ସବୁ ଯାହା ଥୁଆ ହେଇଛି। ଏଇଟା ଟିକେ ପୁରୁଣା କାଳିଆ ପୁରା ଇଞ୍ଜିନ୍ ଗୁଡ଼ା। ଆଉ ଏବେ ଗୋଟେ ଯେଉଁ କୋଣାର୍କ ଏକ୍ସପ୍ରେସରେ ଆସିଥିଲୁ, ସେ କୋଣାର୍କ ଏକ୍ସପ୍ରେସର ଏକ୍ସପିରିଏନ୍ସ କେମିତି ଥିଲା, ଏଇ କୋଣାର୍କ ଏକ୍ସପ୍ରେସର ଏକ୍ସପିରିଏନ୍ସ କେମିତି, ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବେ ଜଣେଇବି। ତ ଏସବୁ ଆପଣମାନେ ଦେଖିପାରୁଥିବେ ଆଉ ପୁରା ଯୁଆଡ଼େ ଅନେଇବେ ସବୁଆଡ଼େ ବିଲ୍ଡିଂ। ଓକେ, ଗୋଟେ ଭଲ ଜିନିଷ ଆସିଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ଭାଇମାନେ, ଆପଣମାନେ ଦେଖିପାରୁଥିବେ ପୁରା ବିଲ୍ଡିଂ ପଛରେ ପୁରା ପାହାଡ଼ ପୁରା ଲାଗିକି ପୁରା ଅଛି। ପାହାଡ଼ର ପାଦଦେଶରେ ପୁରା ବିଲ୍ଡିଂ ପୁରା ହେଇଛି। ଆଉ ଓ ସୁନ୍ଦର ଦୃଶ୍ୟ। କୋଣାର୍କ ଏକ୍ସପ୍ରେସର ଗ୍ଲାସ୍ ପୁରା ଦେଖିଥିବେ। ଆଥିରେ ଆସିଲା ବେଳେ ଯେଉଁ କୋଣାର୍କ ଏକ୍ସପ୍ରେସଟା ଯେଉଁଥିରେ ଯାଉଥିଲୁ ଆମେ, ଗ୍ଲାସଟା ତାର ଟିକେ କ୍ଲିନ୍ ନଥିଲା। ଏଥିରେ ଦେଖିପାରୁଥିବେ ପୁରା ସଫା, ପୁରା ଆପଣମାନଙ୍କୁ ପୁରା ଟ୍ରାନ୍ସପାରେଣ୍ଟ ପୁରା ଦେଖାଯାଉଛି ବାହାରର ଦୃଶ୍ୟ ପୁରା। ଚାଲ ରେ, କାର ଗୋଟେ ଖାଇବା ପିଇବା ହଉ, ଚାଲ ଯିବା ଖାଇଦେଇ ଆସିବା। ଆଉ ତ ଆମ ପାଖରେ ଆସିକିରି କଳିଙ୍ଗ ଆସି ପହଞ୍ଚି ଯାଇଛନ୍ତି ରେଡି। ଆଉ କଳିଙ୍ଗ ଆସି ବାଉଁଶ ବିସ୍କୁଟ ଗୋଟେ ଖାଇଲେଣି। ମଜା ପୁରା। ସଫରର ମଜା କେତେବେଳେ ଆସିବ? ଯେତେବେଳେ ଟ୍ରେନରେ କୋ ପ୍ୟାସେଞ୍ଜର ସହିତ ଆପଣଙ୍କର କଥାବାର୍ତ୍ତା ଥିବ ଆଉ ସାଙ୍ଗ ହେଇକିରି ଯାଉଥିବେ, ଆଉ ଏମିତିଆ କିଛି କିଛି ଜିନିଷ ଆପଣମାନେ ମଗେଇକିରି ଖାଉଥିବେ, ତ ମଜାମସ୍ତି ଚାଲିବ। ଆପଣମାନେ ଭିଡ଼ିଓ ଏଣ୍ଟରଟେନମେଣ୍ଟ ହେବେ।
ବାକି ଆମେ ଟାୟାର୍ଡ, ଏଟା ଟିକେ ଆମେ ଫ୍ରି ହେଇସାରିଲା ପରେ ଟିକେ ରାତିରୁ ମଜା ମସ୍ତି ଷ୍ଟାର୍ଟ ହବ।
ରାତିରେ ଆଉ ଜଣ ଲୋକଙ୍କୁ ଦେଖା ହବ।
ଜଗା ସହିତ ଆଉ ଲିଙ୍କନ ସହିତ ଟିକେ ମସ୍ତି ହବ ଟିକେ।
ହଁ, ଦେଖିବା, ସେଇଟା ମଜା ହବ। ଆଉ ରେଡି। ଡଷ୍ଟ ନା ଦେଖାଯାଉନି କିଛି, କ୍ଲିୟର ଭିଜିବୁଲ।
ଏଇଟା ବୋଧେ ଇଏ ଏରିଆ ତାଙ୍କର।
Industrial area.
ହଁ, ତ ଗାଡ଼ି ଫାଡ଼ି ପାର୍କିଂ ଶହ ଶହ ପାରାଦୀପ ଭଳିଆ ଭିତରେ।
ପୁରା ବିଲ୍ଡିଂ ମାନେ ପୁରା ଛଇ। ଏଠି ଯାହା ଟିକେ ଶସ୍ତା ହେଇଥିବ, ଫ୍ଲାଟ୍ ରେଟ୍ ଟିକେ ଶସ୍ତା ଏଇଠି ସବୁ, ଟିକେ ସିଟି ଠାରୁ ବାହାରେ। ତ ପୁରା ରେଡି, ପୁରା ବିରିୟାନୀ ପଳେଇଗଲା ଏବେ, ଏଗ୍ ବିରିୟାନୀ। ତ ଏଗ୍ ବିରିୟାନୀ ଏବେ ଖିଆ ଚାଲିବ। ଆଉ ଭାଇ, ଟିକେ ଖୋଲିକି ଦେଖେଇଲ ବିରିୟାନୀଟା କେମିତିଆ କ'ଣ ତାର ଟେକ୍ସଚରଟା। ଏଇଟା ହେଉଛି ଆମର ଟ୍ରେନ୍ ଭିତର ପ୍ରଶାନ୍ତି।
ସ୍ପୁନ୍।
ହଁ, ଭଲ ଅଛି ନା? ହଁ, ସେଇ ତ ସେଇ ଭାତ ଅଣ୍ଡା କରି ଝୋଳ ମରା ହେଇଛି। ଆଉ ସେଇ କୋଣାର୍କ ଏକ୍ସପ୍ରେସର ଆଉ ଏକ୍ସପେକ୍ଟେସନ ବି ଆପଣ ଆଉ କ'ଣ କରିପାରିବେ, 90 ଟଙ୍କାର ଜିନିଷ। ତେଣୁ ବଢ଼ିଆ ଅଛି, ଖାଇକି ଦେଖିବା କେମିତି କ'ଣ ଲାଗୁଛି, ଟେଷ୍ଟି ନା ମେଷ୍ଟି।
କେ ରେଡି ପୁରା ମହାଲ ମାଣ୍ଡା ରେଡି। ଆଉ ଏଇ ଗୋଟାଟା ଲେଖା ଦେଇଛନ୍ତି, ଖଟା ମିଠା ଟିକେ ଟିକେ ଲାଗିବ, ଖଟା ଟିକେ ଲାଗିବ, ଖିଆ ଚାଲିବ ଆଉ ଫ୍ଲେଭର ଆସିବ। ଓକେ, ଟ୍ରାଏ କରିଦେବା। କିଛି ଖିଆ ଖିଇ ହେଇନଥିଲା, ଆମେ ଡାଇରେକ୍ଟ ଟ୍ରେନରେ ବସି ପଡ଼ିଲୁ ମୁମ୍ବାଇ ଦାଦରରୁ। ତେଣୁ ଏଇଟା ଖାଇଦେବା, ତାପରେ ଦେଖିବା। ଖାଇଲେ କେମିତି କ'ଣ ଲାଗୁଛି କହିବ। କେମିତି ଲାଗୁଛି ଭାଇ?
Same taste.
Same taste.
Konark Express same taste.
Average କେତେ କ'ଣ, 10 ଆଉଟ୍ ଅଫ୍ କେତେ ଦବ?
2 of 3।
2 3 ମାତ୍ର? ଓକେ, ତାମାନେ ମୁଁ ଜାଣିପାରିଲି।
କାହିଁକି ଦଉଛି ତମେ ବି ଜାଣିଥିବ।
ଓକେ। ଏକ୍ସପେକ୍ଟେସନ ଯେତିକି ଥିଲା ସେଇ ହିସାବରେ ଜିନିଷ ମିଳିନି, ତେଣୁ ପୁରା 2 3 ଭାଇ ଦଉଛନ୍ତି ପୁରା 10ରୁ ରେଟିଂ।
ଚାଉଳ ଟିକେ ଟାଇଟ୍ ଅଛି।
ଓହୋ, ଟାଇଟ୍ ଅଛି। ଟାଇଟ୍ ମାନେ ସିଜିନି ଭଲ କି ନା କଣ?
ଭଲସେ ସିଜିନି।
ଓହୋ।
ବାକି କଣ କରିବା, ଆମକୁ ତ ରହିବାର ଅଛି ଆଉ ଖାଇକି ନା। ରାତି ଯାଏ।
ରାତି ଯାଏ ରହିବାର ଅଛି, ଆଟଲିଷ୍ଟ ସନ୍ଧ୍ୟାବେଳେ ଯାଏ ତ ରହିବାର ଅଛି।
ଆଟଲିଷ୍ଟ ସନ୍ଧ୍ୟାବେଳେ ଯାଏ ରହିବାର ଅଛି। ଏବେ କିଛି ନାହିଁ, ଯଦି ସିଙ୍ଗଡ଼ା ଫିଙ୍ଗଡ଼ା କଣ ଖାଆନ୍ତେ ଯେ କିଛି ନାହିଁ, ଗ୍ୟାସ୍ ହେଇଗଲେ ପରେ 2 ଦିନ ସଫରଟା ବେକାର ହେଇଯିବ।
ହଁ, ଆପଣ ଦେଖିପାରୁଥିବେ, ଏଇ ଭ୍ୟୁ ସହିତ ଆମେ ଏବେ ଷ୍ଟାର୍ଟ କରୁଛୁ ଖାଇବା। ତ ଆପଣ ଦେଖିପାରୁଥିବେ ସାଇଡ଼୍ରେ, ଏପଟ ସାଇଡ଼୍ରେ ସବୁଆଡ଼େ ବିଲ୍ଡିଂ, ସେପଟେ ପାଣି ଚାଲିଛି ଆଉ। ଓକେ, ଏଇପଟେ ଦେଖିପାରୁଥିବେ ପୁରା ପାହାଡ଼ ଦେହରେ ପୁରା କେମିତି ଗଛ ପତ୍ର ପୁରା ଏଇଠି ଗଛ କହୁଛି, କେମିତି ପାହାଡ଼ ଦେହରେ ପୁରା କଟା ହେଇକିରି ବି ଲୋକମାନେ ପୁରା ରହୁଛନ୍ତି।
ଇଣ୍ଡିଆ ଫ୍ଲାଗ ବି ଲାଗିଛି ତାପରେ।
ଦୟନ, ଏବେ ଆମେ ଆସି ପହଞ୍ଚିଗଲୁ ପୁନେ ଷ୍ଟେସନରେ। ଏବେ ଟାଇମ୍ ହେଇଛି ପାଖାପାଖି 9ଟା 15। ଲିଙ୍କନ ଭାଇ, ରାତିରେ ଆଜି କ'ଣ ଖାଇବା ପିଇବା?
ଆଜି ଅଣ୍ଡା ଭୁଜିଆ।
ଓକେ, ରେଡି। ତାଙ୍କର ପୁରା ଅଳ୍ପ ଅଳ୍ପ ଖାଇବା, ଟ୍ରେନରେ ଯେତେ ଆଭଏଡ଼ କରିବେ ଅଳ୍ପ ଅଳ୍ପ ଖାଇବା ପାଇଁ, କାରଣ ହାଇଜିନ୍ ଟୋଟାଲି ମାନେ ଅବସ୍ଥା ଢିଲା ଟୋଟାଲି ଟ୍ରେନ୍ର। ହଁ, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଚାଲିଛି। ଏବେ ତ ଆସି ପୁନେ ଷ୍ଟେସନରେ ପହଞ୍ଚିଲୁ। ତ ଏବେ ଲାଗିଛି ପ୍ଲାଟଫର୍ମ ନମ୍ବର 1ରେ ଲାଗିଛି। ଆଉ ଦେଖିବା ଆଉ ଏସି ଥିଏଟରଟା। 3 ନମ୍ବର ପ୍ଲାଟଫର୍ମରେ ଏବେ ଗାଡ଼ି ଯାଉଛି। ଆମର ପୁନେ ଷ୍ଟେସନଟା ଆପଣମାନେ ଦେଖିପାରୁଥିବେ କେତେ ବଡ଼, ପୁରା ସଫା ସୁତୁରା ପୁରା ଅଛି। ଏବେ ନଗଦ ବର୍ଷା ହେଇଛି, ପାଣି ଟିକେ ଟିକେ ପଡ଼ିଛି। ଆଉ S6 ଦେଖିପାରିବେ ଗୋଟେ ଇଞ୍ଜିନଟା ଲାଗିଛି। ଇଏ କୋଇଲା ଇଞ୍ଜିନ ନା? ଆର କିଛି ଟାଙ୍କ ଫାଙ୍କ ଉପରକୁ ଲାଗିନି ତାର ଫାରରେ।
अच्छा।
ହଁ, ଭଲ ଅଛି, ପାୱାରଫୁଲ ଇଞ୍ଜିନ ଗୁରା। ଦେଖିପାରୁଥିବେ କେତେ ଲୋକ, କେତେ ପପୁଲେସନ ଏଠି ପୁନେରେ। ଓକେ, ତ ପ୍ରତିଟି ଷ୍ଟେସନରେ ପୋଲିସ ବାଲା ସବୁ ଜଗିଛନ୍ତି। ଆଉ ବହୁତ ଲୋକ ଆସୁଛନ୍ତି, କୁଆଡ଼େ କୁଆଡ଼େ ପଶି ଯାଉଛନ୍ତି, କେତେ କେତେ ଜିନିଷ ସବୁ ଆଣିକି ଆସୁଛନ୍ତି। ତେଣୁ ତାଙ୍କୁ ଯାତ୍ରୀମାନଙ୍କର କେମିତି ଯାତ୍ରାଟା ଶୁଭମୟ ହେବ, ସେଥିପାଇଁ ଏମାନେ ସବୁ ଅଛନ୍ତି। ଆଉ ପୋଲିସ ବାଲା ଯାହା ହଉ।
कृपया ध्यान दीजिए, छत्रपति शिवाजी महाराज टर्मिनस मुंबई से चलकर पुणे आने वाली
ପୁନେ ଷ୍ଟେସନଟା ଏଇଠି ଖତମ ହେଲା।
छत्रपति शिवाजी महाराज।
କିଛି ସମୟ ପୂର୍ବରୁ ଦେଖିଥିଲେ ଆମ ଲିଙ୍କନ ଭାଇ ବାହାରେ ଥିଲେ, ଆଉ ଏବେ ଆମର ହିତେଶ ଭାଇ ଅଛନ୍ତି ଏଇଠି। ହସ ତ ଲକ୍ଷେ ଟଙ୍କିଆ।
I got bro.
ଏ ଘରଟା ଟିକେ ଗେସ୍ କରି କୁହନ୍ତୁ କାହା ଘର ହେଇଥିବ। ଖାଲି ବିଲ୍ଡିଂ ହିଁ ବିଲ୍ଡିଂ, ବିଲ୍ଡିଂ ହିଁ ବିଲ୍ଡିଂ। ରାତିରେ ବଢିଆ ଦେଖାଯାଉଛି ନା ଭାଇ? ହଁ, ଲାଇଟ୍ ଗୁଡ଼ା ଜଳୁଛି, ବଢିଆ ଦେଖାଯାଉଛି। ଦିନରେ ଏତେ ଭଲ ଦେଖାଯାଏନି, ରାତିରେ ପୁରା ଚାଙ୍ଗା ଦେଖାଯାଉଛି। ଆପାର୍ଟମେଣ୍ଟ ଗୁଡ଼ା ସବୁ ଯାକ। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ସିକନ୍ଦରାବାଦ ଷ୍ଟେସନରେ। ସିକନ୍ଦରାବାଦ ଷ୍ଟେସନ, ସିକନ୍ଦରାବାଦରେ ଅର୍ଡ଼ର ହେଲା ଆମର ଏବେ ସମୋସା, ଯେଉଁଟାକି 20 20 40 ଟଙ୍କା ନେଲା।
ଗରମ ଦେଲାନି କିନ୍ତୁ।
ତାପରେ ଇଏ ପୁରା ବଡ଼ା, ଆଉ ଏଇଟା କ'ଣ ଇଟିଲି ବଡ଼ା, ଇଟିଲି ବଡ଼ା ଦୁଇଟା। ଦେଖିବା, ଟେଷ୍ଟ କରିବା। ଆଉ ଟ୍ରେନ୍ ତ ଏବେ ଛାଡ଼ିନି, ଆମକୁ ଲାଗିଲା ଟ୍ରେନ୍ ଶୀଘ୍ର ଛାଡ଼ିଦେବ ବୋଲି, ତେଣୁ ଆମେ ଜଲ୍ଦି ଆସି ବସିଗଲୁ। ତରତରରେ ଟ୍ରେନ୍ ଚାଲିଲେ ବହୁତ ଅସୁବିଧା।
ଟେଷ୍ଟ ଭଲ ଅଛି। ହଁ, ରେଡ଼ି। ଆଉ ଦେଖିବା।
ଟେଷ୍ଟ ବଢ଼ିଆ।
ସିଙ୍ଗଡ଼ା ଟେଷ୍ଟ ଅଛି। ତାପରେ ଏଇଟା ଟେଷ୍ଟ କରିବୁ, ତାପରେ ଆପଣମାନଙ୍କୁ କହିବୁ। ଆଉ ଇଟିଲି ଦୁଇଟା ଦେଇଛନ୍ତି, ବରା ଦୁଇଟା, ତା ଦେହରେ ଦେଇଛନ୍ତି ସମ୍ବର ପାଣି ଭଳିଆ ଗୋଟେ ଦେଇଛନ୍ତି। ଏଇଟା କହୁଛି 50 ଟଙ୍କା, ଦୁଇଟା ପ୍ଲେଟ୍ 100 ଟଙ୍କା, ଚାରିଟାକୁ 50 ଟଙ୍କା। ଅଲଗା ରେଟ୍ରେ ଲୁଟୁଛନ୍ତି ପୁରା ଆଉ।
ଶେଷ ଲୁଟା।
ଶେଷ ଲୁଟା ଯୋଉଟା, ତାଠାରୁ ଅଧିକା ଆଉ କିଏ ଲୁଟି ପାରିବେ ନାହିଁ।
ମାନେ ଏଠି 3 ମାସ ବେପାର କଲେ ବର୍ଷେ ଘରେ ରହିବ।
ହଁ।
କନଫର୍ମ।
ଆଉ ଭାଇ, କାଲି ରାତିର ଯୋଉ ଖାଇବାଟା କେମିତି କଣ ଲାଗିଲା? କାଲି ରାତିରେ ତ ଆମେ କିଛି ଖାଇନୁ ଆଉ।
କାଲି ରାତିରେ ହିଁ ଖାଇନି କିଛି।
ଖାଲି ଅଣ୍ଡା ଭାତରେ ଏମିତି ପେଟ ଇଏ ହେଇଯାଇଛି, ଆଉ ରାତିରେ ଆଉ ଖାଇ ହେଲାନି କିଛି।
ଖାଲି ଲାଟ୍ରିନ୍କୁ ଡରିକି କିଛି ଆମେ ଟିକେ ଖିଆ ପିଆ କରିନୁ। ଭୁବନେଶ୍ୱରରେ ପହଞ୍ଚିଲା ପରେ ଖିଆଟା ହବ। ସେ ଭୁବନେଶ୍ୱର ଖାଇସାରିଲା ପରେ ଲାଷ୍ଟଟା ଏଣ୍ଡ ଜର୍ଣ୍ଣିଟା ଟିକେ ସବୁ ଭାଇମାନେ ତ ଅପେକ୍ଷା କରିଥିବେ, ଟିକେ ଦେଖେଇ ଦେଇକି ତ ରିଟର୍ନ ଅନୁଗୁଳ ପଳେଇବୁ।
ତ ଭାଇ, ଏବେ ଆମର ସିକନ୍ଦରାବାଦ ଏବେ ଷ୍ଟାର୍ଟ ହେଲା ସାଙ୍ଗମାନେ, ଛାଡ଼ିବା ଟ୍ରେନଟା। ତ ଟ୍ରେନ୍ ଚାଲୁଛି ଏବେ 3 ଘଣ୍ଟା 44 ମିନିଟ୍ ଡିଲେରେ। ସିକନ୍ଦରାବାଦ ବହୁତ 3 ଘଣ୍ଟା ପୂର୍ବରୁ ଲଗେଇବା କଥା, 3 ଘଣ୍ଟା ପରେ ଲଗାଉଛି ଆଣିକି, 3 ଘଣ୍ଟା 44 ମିନିଟ୍ ପରେ। ତ ଦେଖିବା, ଚାଲିଛି ତ ଗାଡ଼ି। ସିକନ୍ଦରାବାଦ ଷ୍ଟେସନଟା ଆପଣମାନେ ଦେଖିପାରିବେ। ଭଲ ଷ୍ଟେସନ ସିକନ୍ଦରାବାଦର, ସଫାସଫି ସବୁ ଚିକଣ।
ଖାଇବା ବି ମସ୍ତ।
7ଟା 57। ଖାଇବାର ଟେଷ୍ଟ ବି ବହୁତ। ଆମେ ଭାବୁଥିଲୁ ବୋଧେ ସମ୍ବରରେ ଭଲ ଲାଗିବ କି ନାହିଁ, କିନ୍ତୁ ଭାଇ କହୁଛନ୍ତି ଯେ ସମ୍ବରରେ ବି ବଢ଼ିଆ ଲାଗୁଛି ଟେଷ୍ଟଟା। ତ ଏବେ ଆମେ ଆସି ପହଞ୍ଚିଗଲୁ ବିଜୟୱାଡ଼ା ଷ୍ଟେସନରେ। ତ ବିଜୟୱାଡ଼ା ଷ୍ଟେସନରେ ଆମର ଆଜି ମଗେଇ ଦେଇଛୁ ସିଙ୍ଗଡ଼ା, ପିଆଜ ସିଙ୍ଗଡ଼ା ଆଉ ଦୁଇଟା ଦହି ବଟର ମିଲ୍କ। ଆଉ ଇଏ ଆମର ଦୁଇଟା ଦେଉଥିଲା, ଆମେ କହିଲୁ ଆଉ ଦୁଇଟା ଏକ୍ସଟ୍ରା ଦରକାର। କେମିତି କ'ଣ ଲାଗୁଛି ଭାଇ?
ଖାଉଛି।
ହଁ।
Severe test.
ଓ, ପୁରା ଅଲଗା ପ୍ରକାର ଲାଗିବ, ମୁଁ ଜାଣିଛି। ପୁରା ପିଆଜ ସିଙ୍ଗଡ଼ା ପୁରା ଖାଲି ଏଇପଟୁ ଗୋଟେ ବାଇଟଟା ନିଅ। ପିଆଜ ମିଶେଇ ଓ ରୋମ ରୋମ।
रोम रोम भाइयों।
ଓ ଭାଇ।
ମଜାଟା ପୁରା ନେକ୍ସଟ ଲେଭେଲ।
ଏତେ ସମୟ ୱେଟ୍ ଖାଇବାଟା ପାଇଲେ।
ତ ଖିଆ ଖିଇ ହବ। ହଁ, ମଜା ଆସିବ, ମଜା ଆସିବ। ଯେତେ ଥର ବାଇଟ୍ ନେବେ ଗୋଟେ ଗୋଟେ ଫ୍ଲେଭର ଆସିବ। ତ ଯିବା, ଏଇଟା ପ୍ରଥମେ ମୁଁ ବି ଟେଷ୍ଟ କରୁଛି, ତାପରେ ଏଇଟାକୁ ଟେଷ୍ଟ କରିବା, ତାପରେ ଦହିଟା ପିଇବା, ମାନେ ଯେଉଁଟା ବଟର ମିଲ୍କଟା। ହଉ, ଯାହା ଯିବା। ଆଜିର ଏଇଟା ହେଉଛି ଲଞ୍ଚ। ଆଉ ଏବେ ହେଇଛି ଟାଇମ୍ ପାଖାପାଖି 2ଟା ବାଜିକିରି 5 minute. Okay, ready for lunch.
ଭୋକ ବି।
ଚାମଚ ଉଠା ତାପରେ। ପିସ୍ ଗୋଟେ ଖାଇଲ।
ବାହାର କ୍ୟାଣ୍ଟିନଟା ଟିକେ ବହୁତ ମସ୍ତ।
ଟେଷ୍ଟ ବଢ଼ିଆ ଅଛି ନା? ବିଜୟୱାଡ଼ା ବିଜୟନଗରମ ନା, ଅଲଗା ପ୍ରକାର ଟେଷ୍ଟ ଅଲ୍ଟିମେଟ୍।
ଆମେ ତ ଅପେକ୍ଷା କରିଥିଲୁ ଏଇଠିକି ଆଉ।
ହଁ, ବାସ୍ ବାସ୍। 12ଟା ବେଳ, ସକାଳ 11ଟା ବେଳଠୁ ଆମେ ଅପେକ୍ଷା କରୁଛୁ ଯେ କେତେବେଳେ ବିଜୟୱାଡ଼ା ଷ୍ଟେସନ ଆସିବ, ଆମେ ଖାଇବୁ। ଦେଖିଲା ଟ୍ରେନ୍ ଏତେ ଡିଲେ, ଏତେ ଡିଲେ, 4 ଘଣ୍ଟା ଉପରେ ଡିଲେ ଚାଲୁଛି ଟ୍ରେନ୍। କୋଣାର୍କ ଏକ୍ସପ୍ରେସ୍ ଯେଉଁମାନେ ଭାବୁଛନ୍ତି ଯେ ଅନ୍ ଟାଇମ୍ରେ ରୁହେ, ସେଟା ସବୁବେଳେ ଅନ୍ ଟାଇମ୍ ନୁହଁ।
କିନ୍ତୁ ମେନ୍ କରି ସମସ୍ତଙ୍କୁ କହିଦେ ଘରୁ ପରଟା ଆଣିକି ଆସିବ ଯାହା ବି।
ଘରୁ ଯାହା ଜିନିଷ ଟିକେ ଆଣିକି ଆସ, ବାହାର ଜିନିଷ ଖାଆନ୍ତୁନି। ଘରୁ ଜିନିଷ ଆଣିକି ଆସିଲେ ଟିକେ ଭଲ ଟିକେ ରହିବ। ଯେତେ ଟ୍ରେନ୍ ଭିତରେ ହଉ ପଛେ, ବାହାରେ ହଉ ପଛେ, ସବୁ ଯାକ ଟେଷ୍ଟ ମିଳିବ, ହଁ, କିଛି ନୋ ଡାଉଟ୍, କିନ୍ତୁ ତା ସାଙ୍ଗରେ ଆପଣ ରୋଗ କିଣିକି ଖାଇବେ। ଆମେ ଏନ୍ଜୟ କରୁଛୁ ଏଇ ଭ୍ୟୁ ସହିତ। ଓକେ, ରଖିବା, ତାପରେ ଷ୍ଟାର୍ଟ କରିବା। ଆଉ ଭଲ ଲାଗୁଛି ବଟର ମିଲ୍କଟା ଟିକେ ଟିକେ ଲୁଣିଆ ଟିକେ ଟିକେ ଲାଗୁଥିବ, କ୍ଷୀରର ସତା ନଥିବ, ଟିକେ ଲୁଣିଆ ଲୁଣିଆ ଲାଗୁଥିବ, ଟିକେ ହାଲକା ହାଲକା ଟିକେ ଘିଅଳିଆ ଟିକେ ଫ୍ଲେଭର ଆଉଥିବ ଆଉ।
ଯୋଉ ହଏ, ଯୋଉ ଓଡ଼ିଆରେ ଗୋଟେ ଯୋଉ ପର୍ବ ହଏନି, ପଣା ଯୋଉ ବାଣ୍ଟନ୍ତି, ପୁରା ଡିଟୋ ସେଇ ସନିଆ ଦୋକାନ ବରଗଛ ପଣା।
ହଁ ହଁ ବାସ୍ ବାସ୍, ରେଡି ରେଡି। ହଁ, ମାନେ ଏବେ ଅଛି ପାଖାପାଖି 4 ଘଣ୍ଟା 59 ମିନିଟ୍ ଲେଟ୍, ଆପ୍ରୋକ୍ସିମେଟଲି 5 ଘଣ୍ଟା ଲେଟ୍ ହେଇଗଲା। ତ ଦେଖିବା, 5 ଘଣ୍ଟା ପରେ ବି ଏତେବେଳେ ଯାଏ ଆମେ ଏବେ ବିଜୟୱାଡ଼ା ଷ୍ଟେସନ ଜଷ୍ଟ ଛାଡ଼ିଲୁ। ଦେଖିପାରୁଥିବେ ବିଜୟୱାଡ଼ା ଷ୍ଟେସନଟା। ତ ଚାଲୁଛି, ଚାଲୁ। ଏମିତି ଯଦି 6 ଘଣ୍ଟା ଲେଟ୍ ହେଉଛି, ତାହେଲେ ତ ତାଙ୍କ ହିସାବରେ ଯଦି ଟ୍ରେନ୍ ହିସାବରେ ଦେଖିବାକୁ ଗଲା, ତାହେଲେ 2ଟା 39 ମିନିଟ୍ ଦେଖାଉଛି ଯେ ଯାଏ ଆମେ ଭୁବନେଶ୍ୱରରେ ପହଞ୍ଚିବୁ। ତ ମୋର ଯେତିକି ଏକ୍ସପିରିଏନ୍ସ, ଭରସା ଇଏ ବ୍ରହ୍ମପୁର ଭୁବନେଶ୍ୱର ଗଲାବେଳେ ନିଶ୍ଚିତ ଆଉ ଘଣ୍ଟାଏ ଘଣ୍ଟା ହଲ୍ଟ ମାରିବ। ତ ଆଉ ଘଣ୍ଟା ଘଣ୍ଟା ଯେତେବେଳେ ହଲ୍ଟଟା ମାରୁଛି, ତାହେଲେ ନିଶ୍ଚିତ ଭାବେ ଆହୁରି ଲେଟ୍ ହେବ। ତ ଆର ପହଞ୍ଚିବାର ଥିଲା 11ଟା 20, 12ଟା ଭିତରେ, ତ ଅଲରେଡ଼ି ଲେଟ୍ ହେଇଗଲାଣି 4 ଘଣ୍ଟା, 5 ଘଣ୍ଟା। ତ ମୋତେ ଯାହା ଲାଗୁଛି, ରାତିରେ ଯଦି ମ୍ୟାଚ୍ କରୁ କରୁ ଘଣ୍ଟାଟାଏ ଆପଣ ଛାଡ଼ି ଦିଅନ୍ତୁ, ତ ଘଣ୍ଟାଟେ ମ୍ୟାଚ୍ ନ କଲେ 4 ଘଣ୍ଟା ଖଣ୍ଟା ପାଖାପାଖି ଇଏ ଯିବ। ତ 4 ଘଣ୍ଟା ଦେଇକିରି ପହଞ୍ଚେଇଲେ ଆମର ସକାଳ 4ଟା ହେଇଯିବ। କେମିତି କ'ଣ କରିକିରି ଷ୍ଟେସନରେ 5ଟାରୁ 6ଟା ଯାଏ ଖଣ୍ଡେ ରହିଯାଇକିରି ବାହାରି ଯିବା ଆମର ଅନୁଗୁଳ ପ୍ରତି। ତ ଗଲେ ମୋର ଗାଡ଼ିଟାକୁ ବହୁତ ମିସ୍ କରୁଛି, ତ ଗାଡ଼ିଟା ଯେମିତି ହେଲେ ଡେଫିନେଟଲି ଚଲେଇବି, ଆପଣମାନଙ୍କୁ ଭିଡ଼ିଓ ବି ଦେବି। ତ ଦେଖିବା, ଚାଲୁ। ତ ଏବେ ଆସି ପହଞ୍ଚିଗଲୁ ଆମର ତୁନି ଟୁଣି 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 ପାଖରେ। ତ ଏଇଟା ଲାଗିଛି ଆମର B1। ବଢ଼ିଆ ପ୍ଲାଟଫର୍ମ ଆମର। ଯୋଉ 18ଟା 57 ଟ୍ରେନ୍ ଚାଲୁଛି 4 5 ଘଣ୍ଟା 47 ମିନିଟ୍ ଲେଟ୍ରେ। ତ ଦେଖିପାରୁଥିବେ ଟୁଣିର, ଆଉ ପଛରେ ଆସିବ ବିଜୟନଗର ଆମେରିକା। ତ ଦେଖିବା ସେଠି ଆଉ ଚାଲନ୍ତୁ। ଆଉ ଟୁଣିର ଷ୍ଟେସନଟା ଆପଣ ଦେଖିପାରୁଥିବେ, ପୁରା କ୍ଲିନ୍। ଗୋଟେ ପ୍ଲାଟଫର୍ମ, ସେପଟେ ଆଉ ଗୋଟେ ପ୍ଲାଟଫର୍ମ ଅଛି ଆର ପଛପଟେ। ତ ଆଜ୍ ୟୁଜୁଆଲ୍ ଆମର ରାତି ହେଲେ ଲିଙ୍କ ନାହିଁ ଆମର ଆଗରେ ପୁରା। ଟିକେ ଆସୁ, ଟିକେ ବୁଲାବୁଲି କରିବୁ। ଆଉ ଏସି ପବନ ଖାଇକି ଭଲ ଲାଗୁନି, ଟିକେ ବାହାରେ ଆଇଛୁ, ଏନ୍ଜୟ କରିକି ଯିବୁ। ଆଉ ରାତି ହେଇଛି, ଟିକେ କ୍ୟାମେରା ଜଜମେଣ୍ଟ କରିପାରୁନି, ଓଭର ନଏଜ୍ ପଳେଇ ଆସୁଛି। ଦେଖିବା ଆଉ ଚାଲନ୍ତୁ। ଜିନିଷ ଆସିଛି ସବୁ ଯାକ, ଆଉ ସିନ୍ଦୁର ଯୋଉ ବାକ୍ସ ଇଏ ଆସିଛି ଆମର, କ'ଣ କାଠରେ ସବୁ ଯାକ ତିଆରି ହେଇଛି। ଆଉ ଯାହା ଅଛି, ବଂଶୀ ବି ଆସିଛି, ତା ମାଉସୀ ସାର୍ ବିକୁଛନ୍ତି। ଆଉ ଆଣିକି। ବଢ଼ିଆ ଜିନିଷଟା ଗୋଟେ ଦେଖିଲି, ମୁଁ ଜାଣିଲି ଯେ ଆପଣମାନଙ୍କୁ ଟିକେ ସେୟାର କରିବି। ଭଲ ଘରର ଗୋଟେ ଶୋ କେସ୍ ଗୋଟେ ରଖିବାକୁ ପଡ଼ିବ।
ये गाड़ी कितने का है? 500 ओनली।
ତ ଏବେ ଆସି ପହଞ୍ଚି ଯାଇଛି ବିଜୟୱାଡ଼ା ଷ୍ଟେସନରେ, ତ ଯୋଉଠିକି ଆମର ଟ୍ରେନ୍ ଇଞ୍ଜିନ୍ ଚେଞ୍ଜ ହେଲା, ପଛପଟୁ ଯାଇ ଆଗପଟେ ଲାଗିଲା। ତ ସବୁ ଯାକ କାମ ସବୁ ସରିଲା ଟୋଟାଲି। ଏବେ ଟ୍ରେନ୍ ଖାଲି ଛାଡ଼ିବାକୁ ବାକି ଅଛି। ଟ୍ରେନ୍ ପୁରା ସେମ୍ ଚାଲିଛି, 5 ଘଣ୍ଟା 15 ମିନିଟ୍ ବ୍ୟବଧାନରେ ଟ୍ରେନ୍ଟା ଚାଲିଛି। ତ ମୁଁ ଆପଣଙ୍କୁ ଟ୍ରେନ୍ରୁ ଓହ୍ଲେଇଲା ପରେ ଦେଖେଇଦେବି ଯେ ମୁଁ ଗୋଟେ ଜିନିଷ ମିସ୍ କରିଯାଇଛି ଆପଣମାନଙ୍କୁ, ଟିକେଟ୍ର ଫେୟାରଟା। ଆପଣମାନେ ଯଦି କୋଣାର୍କ ଏକ୍ସପ୍ରେସର ଥାର୍ଡ଼ ଏସିରେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେଟ୍ର ଫେୟାର କେତେ ଟଙ୍କା କ'ଣ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଚାଲନ୍ତୁ। ଖିଆ ଖିଇ ସବୁ ସରିଲାଣି।
ମୋ ସେ ବିଜୟୱାଡ଼ାଟା।
ବିଜୟ ସବୁ ସରିଲା। ଆଉ ବିଶାଖାପଟଣାରେ ଟ୍ରେନ୍ ଇଞ୍ଜିନଟା ଏବେ ଚେଞ୍ଜ ହେଲା।
ବିଶାଖାପାଟଣା ମାନେ କେତେ ସମୟ ଇଏ ଲାଗିବ?
ବିଶାଖାପାଟଣା 20 ମିନିଟ୍।
5ଟା, 2 ଘଣ୍ଟା ତ କମି।
ଟାଇମ୍ ତ ଯେମିତି ହେଲା 6 ଘଣ୍ଟା ଲାଗିବ, 5 ଘଣ୍ଟା ଡିଲେରେ ଚାଲୁଛି।
କେତେଟା?
ତ ଆପଣମାନଙ୍କୁ ଦେଖାଉଥିଲି ଯୋଉଟା ବିଶ୍ୱ ଷ୍ଟେସନଟା, ଆପଣମାନଙ୍କୁ ବାହାରେ ଯାଇ ଦେଖେଇଥିଲି। ତ ଏବେ ଟ୍ରେନ୍ ଟିକେଟ୍ ଫେୟାରଟା ଆପଣମାନଙ୍କ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ସେଇଟା ଦେଖିପାରିବେ। 1993 ଟଙ୍କା ସମଥିଙ୍ଗ ରହୁଛି ଟ୍ରେନ୍ ଟିକେଟ୍ ଫେୟାରଟା।
ଆମେ ଖାଇସାରିଲା ପରେ ଆଜ୍ଞା ଟିକେ enjoy କରୁଛୁ ହିଟ୍ରନ୍।
Third AC ର। ଓକେ, ଯୋଡ଼ି ରୁହନ୍ତୁ, ମଜା କର। ତ ଆମେ ଏବେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ପ୍ଲାଟଫର୍ମ ନମ୍ବର 2ରେ। ଭୁବନେଶ୍ୱର ଷ୍ଟେସନରେ ଆସି ଏବେ ପହଞ୍ଚି ଯାଇଛୁ। ଏଇଠି ଆମର ଜର୍ଣ୍ଣି କୋଣାର୍କ ଏକ୍ସପ୍ରେସର ସରିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଯେମିତି ହେଲେ କହିବେ। ତ ଏମିତିଆ ଅମେଜିଂ ଭିଡ଼ିଓ ଦେଖିବାକୁ, ୟୁନିକ୍ କଣ୍ଟେଣ୍ଟ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye.